ଖୋଲା କଥାକୁ ସ୍ୱାଗତ କରୁଛି ମୁଁ ମନୋରଞ୍ଜନ। ଦର୍ଶକ ବନ୍ଧୁ, 80 ଦଶକର ଦୁର୍ବାର ଛାତ୍ର ଆନ୍ଦୋଳନର ପୁରୋଧା, 40 ବର୍ଷ ଧରି ସାମାଜିକ ଜୀବନରେ କ୍ଷମତା ବିହୀନ ରାଜନୀତି, ହେଲେ ଏବେ ରାଜଯୋଗ। 2019ରେ ସାଂସଦ ଭାବରେ ନିର୍ବାଚିତ ହୋଇଥିଲେ ଆଉ 2024ରେ ବିଧାୟକ ଭାବରେ ନିର୍ବାଚିତ ହୋଇ ରାଜ୍ୟର ରାଜସ୍ୱ ମନ୍ତ୍ରୀ। ଦକ୍ଷ ମନ୍ତ୍ରୀଙ୍କ ଲକ୍ଷ୍ୟ କ'ଣ, ଏ ସମ୍ପର୍କରେ ଆଲୋଚନା କରିବା ପାଇଁ ଆଜି ଖୋଲା କଥାର ହଟ୍ ସିଟ୍ରେ ରାଜ୍ୟର ରାଜସ୍ୱ ଓ ବିପର୍ଯ୍ୟୟ ପ୍ରଶମନ ମନ୍ତ୍ରୀ ଶ୍ରୀଯୁକ୍ତ ସୁରେଶ ପୂଜାରୀ, ସମସ୍ତଙ୍କ ପ୍ରିୟ ସୁରେଶ ଦା। ସୁରେଶ ଦା, ଖୋଲା କଥାକୁ ସ୍ୱାଗତ।
ନମସ୍କାର।
ପୂର୍ବତନ ମନ୍ତ୍ରୀ ଅରୁଣ ସାହୁ, ଆପଣ ତାଙ୍କୁ ଜବାବ ଦେଇଥିଲେ, ଜବାବ ଦେଇକି କହିଥିଲେ ଯେ ମୁଁ ବିରାସତରେ ପାଇଛି। କ'ଣ ପାଇଛନ୍ତି ବିରାସତରେ ବିଜେଡ଼ିରୁ?
ସମସ୍ୟା, ସମସ୍ୟାର ପାହାଡ଼, ଅସମାହିତ ଗୁଡ଼ିଏ ପ୍ରଶ୍ନ।
24 ବର୍ଷର ଚମ୍ପିୟନ ସରକାର।
ନାଇଁ, ସେଟା ତ ଉତ୍ତର ତାଙ୍କ ପାଖରେ ନାହିଁ।
ପର୍ଟିକୁଲାର ଆପଣଙ୍କ ବିଭାଗରେ, ରାଜସ୍ୱ ବିଭାଗ କଥା ଛାଡ଼ନ୍ତୁ, କିନ୍ତୁ ବିପର୍ଯ୍ୟୟ ପ୍ରଶମନ ବିଭାଗରେ ତ ଇଣ୍ଟରନ୍ୟାସନାଲ ଆକ୍ଲେମ୍ ବା ଆନ୍ତର୍ଜାତିକ ଖ୍ୟାତି ତ ଆଣିଥିଲା ନା ବିଭାଗ?
ନାଇଁ, ଆଦୌ ଖ୍ୟାତି ଫ୍ୟାତି କିଛି ଆଣିନାହିଁ। ସେଥିରେ ରାଜସ୍ୱ ବିଭାଗର ସମସ୍ୟା ବିଗତ ସରକାର ବଢ଼େଇ ଦେଲା। ମୁଁ ତାଙ୍କୁ ଦାୟୀ କରୁନାହିଁ। ସେମାନଙ୍କର କାମ ସମସ୍ୟା ସମାଧାନ କରିବା ପାଇଁ କମ୍, ସମସ୍ୟା ବଢ଼ାଇବା ପାଇଁ ବେଶୀ ହେଇଗଲା। ଇଏ 24 ବର୍ଷ ଭିତରେ ଓଡ଼ିଶାର ଜମି ଗରିବ ଲୋକଙ୍କୁ ଯେତିକି ବଣ୍ଟା ହେଇନାହିଁ, ତାଠାରୁ ଢେର ଅଧିକ ପରିମାଣର ଜମି ଜବରଦଖଲ ବଡ଼ ବଡ଼ ଲୋକଙ୍କ ଦ୍ୱାରା, ପ୍ରଭାବଶାଳୀ ଲୋକଙ୍କ ଦ୍ୱାରା ହେଲା। ଶିଳ୍ପ ନାଁରେ ମଧ୍ୟ ଗୁଡ଼ିଏ କମ୍ପାନୀ ଜମି ପାଇଲେ, କିନ୍ତୁ ଶିଳ୍ପ ପ୍ରତିଷ୍ଠା ନ କରିକିରି ସେ ଜମିର ଦୁରୁପଯୋଗ କଲେ। ଯେଉଁମାନେ ଶିଳ୍ପ ପ୍ରତିଷ୍ଠା କଲେ ମଧ୍ୟ 100 ଏକର ଜମି ପାଇଲେ, 25 ଏକରରେ ଶିଳ୍ପ ପ୍ରତିଷ୍ଠା କଲେ, ବାକି 75 ଏକର ଅନ୍ୟ କାମରେ ନିୟୋଜିତ କଲେ। ଏଇଟା ହେଉଛି ବିରାସତରେ ପାଇବାର ବିଷୟ। ଦ୍ୱିତୀୟରେ ଆପଣଙ୍କର ଜମି ଅଛି, ଜମି ମନୋରଞ୍ଜନ ବାବୁଙ୍କ ନାଁରେ ଅଛି, ଅଜାର ନାଁରେ ଥିବ।
ଏକ ମାଲିକ କହନ୍ତି ତାକୁ।
ଏବେ 40%ରୁ ଅଧିକ ପଟ୍ଟା ଲୋକଙ୍କର ଅଜା ନାଁରେ ଥିଲା। ଅଜାର ମୃତ୍ୟୁ ହେଇଗଲାଣି। ମୃତ୍ୟୁ ହେଲା ପରେ ମଧ୍ୟ ବାପର ନାଁ ମଧ୍ୟ ଆସିଲା ନାହିଁ, ବାପାଙ୍କର ମଧ୍ୟ ମୃତ୍ୟୁ ହେଇଗଲା। ଆଜି ତୃତୀୟ ଜେନେରେସନ୍ ଅଛନ୍ତି, ତାଙ୍କ ନାଁ ଚଢ଼ି ମଧ୍ୟ ନାହିଁ। ଏ ସମସ୍ୟା କିଏ ଦେଇଛି? ଅତୀତର ସରକାର ଦେଇଛନ୍ତି।
ବାତ୍ୟା ପାଇଁ ଆମେ ପ୍ରସ୍ତୁତ, କିନ୍ତୁ ଯଦି ବାହାନାଗା ଭଳିଆ ଦୁର୍ଘଟଣା ହେଇଗଲା କିମ୍ବା କେମିକାଲ ଆକ୍ସିଡେଣ୍ଟ ହେଇଗଲା କିମ୍ବା ବଡ଼ ଧରଣର ଅଗ୍ନିକାଣ୍ଡ ହେଇଗଲା, ଆମ ପାଖରେ ତ ସେଭଳିଆ କୌଣସି ବ୍ୟବସ୍ଥା ନାହିଁ।
ଆମେ ସେ ବାବଦରେ ଯେଉଁମାନେ ବିଶେଷଜ୍ଞ ଅଛନ୍ତି ସେମାନଙ୍କ ସାଙ୍ଗରେ କଥାବାର୍ତ୍ତା କରୁଛୁ। ଭାରତବର୍ଷରେ ଅନ୍ୟ କୌଣସି ଜାଗାରେ ବିପର୍ଯ୍ୟୟ ହେଲେ ସେମାନେ ଓଡ଼ିଶାର ସାହାଯ୍ୟ ନେଇଥାନ୍ତି। ଦେଶବାସୀ ଜାଣିଛନ୍ତି ଯେ ଓଡ଼ିଶା ପାଖରେ ସ୍ୱତନ୍ତ୍ର ଏକ୍ସପର୍ଟାଇଜ୍ ଅଛି। ତେଣୁ ସେଟାକୁ ଆହୁରି ଗୋଟେ ସ୍ତର ଉପରକୁ ନେବା ଲାଗି, ଯେଉଁଟା ବିଦେଶରେ ମଧ୍ୟ ବିପର୍ଯ୍ୟୟ ସମୟରେ ସେମାନେ ଯେଉଁ ଯେଉଁ ଯନ୍ତ୍ରପାତି ବ୍ୟବହାର କରୁଛନ୍ତି, ଅତ୍ୟାଧୁନିକ ଯନ୍ତ୍ରପାତି ବୋଲି ଯାହାକୁ ଆପଣ କହୁଛନ୍ତି, ସେତାର ମଧ୍ୟ ସନ୍ଧାନରେ ଆମେ ଅଛୁ ଯେ ଯାହା ଆମ ପାଖରେ ଆଜି ଅଛି ତାକୁ ଆଉ ଗୋଟେ ଲେଭେଲ୍ ଉପରକୁ ନେଇପାରିବା। ଏବଂ ଉପରକୁ ନେବାର ସାଙ୍ଗରେ ସାଙ୍ଗରେ ଆପଣଙ୍କର ବିପର୍ଯ୍ୟୟର ମାତ୍ରା ମଧ୍ୟ ବଢ଼ି ବଢ଼ି ଯାଉଛି। ବିପର୍ଯ୍ୟୟର ମାତ୍ରାକୁ କମାଇବା ପାଇଁ ସ୍ଥାୟୀ ସମାଧାନ କ'ଣ ହେଇପାରିବ, ସେ ବାବଦରେ ମଧ୍ୟ ବିଶେଷଜ୍ଞଙ୍କ ସାଙ୍ଗେ ଆମେ କଥାବାର୍ତ୍ତା କରୁଛୁ।
ଲୋକଙ୍କର ପଟ୍ଟା ଗୋଟେ ବଡ଼ ସମସ୍ୟା, କିନ୍ତୁ ଆରମ୍ଭ କରିବା ଆପଣଙ୍କ ଜିଲ୍ଲାରୁ। ସେ ଲାଲ ପଟ୍ଟା 75 ବର୍ଷ ଧରି ବିସ୍ଥାପିତ ମାନେ ଲାଲ ପଟ୍ଟା ଧରିକି ବୁଲୁଛନ୍ତି, ଏ ବି ତ ବିରାସତରେ ପାଇଛନ୍ତି। ଏ ସମସ୍ୟାର ସମାଧାନ କେତେ ଶୀଘ୍ର ହେବ?
ଲାଲ ପଟ୍ଟା ଯେଉଁମାନେ ପାଇଛନ୍ତି, ବହୁତ କମ୍ ଲୋକ ପାଇଛନ୍ତି। ବୋଧେ ବୁଡ଼ି ଅଞ୍ଚଳର 1 ଲକ୍ଷ ଲୋକ ବିସ୍ଥାପିତ ହେଲେ। ପୃଥିବୀର ସବୁଠାରୁ ବଡ଼ ବିସ୍ଥାପନ ଏଇଟା।
ବଡ଼ ବିସ୍ଥାପନ।
ଦୁଇରେ 5% ଲୋକ ମଧ୍ୟ ଏ ଲାଲ ପଟ୍ଟା ପାଇନଥିବେ, 95% ଲୋକ ପାଇଲେ ନାହିଁ। ତୃତୀୟରେ ଆଜି ତୃତୀୟ ପିଢ଼ିକୁ ଖୋଜିଲା ବେଳକୁ ବିସ୍ଥାପିତ ହେଇଥିବା ଲୋକମାନଙ୍କର ମଧ୍ୟ ଡାଟାବେସ୍ ପ୍ରସ୍ତୁତ କରିବା କାମ ଆମେ ମୋଟାମୋଟି କରିସାରିଲୁଣି।
ତାଲିକା ନାହିଁ?
ନାହିଁ, ସରକାରୀ ସେମାନଙ୍କ ପାଖରେ କୌଣସି କାଗଜ, ତୃତୀୟ ପିଢ଼ି ନାତି ପାଖରେ ଅଜାର ଯେଉଁ ନୋଟିସଟେ ପାଇଥିଲା କିମ୍ବା ବିସ୍ଥାପିତ ଅଞ୍ଚଳ ଯେଉଁ ସାର୍ଟିଫିକେଟଟେ ପାଇଥିଲା, ସେଟା 75 ବର୍ଷ ରହିବ କି?
କୌଣସି ତଥ୍ୟ ନାହିଁ।
ଆଜି ତା ପାଖରେ ବି ନାହିଁ। କିନ୍ତୁ ତାକୁ ଆମେ ସାହାଯ୍ୟ କରୁଛୁ କୌଣସି ନା କୌଣସି ପ୍ରମାଣ।
ପ୍ରକ୍ରିୟା ଆରମ୍ଭ ହେଇଯାଇଛି?
ନାଇଁ, ପ୍ରକ୍ରିୟା ଆରମ୍ଭ ହେଇନି, ଆବଣ୍ଟନ ଆରମ୍ଭ ହେଲାଣି। 10 ଡିସିମିଲ ଜମି ଆମେ ଝାରସୁଗୁଡ଼ା ଜିଲ୍ଲାରେ ମୋଟାମୋଟି 4600 ଲୋକଙ୍କୁ ବାଣ୍ଟି ସାରିଲୁଣି, ଜାଗା ଦେଖେଇ ସାରିଲୁଣି।
ସେଥିରେ ବି ଗୋଟେ କାମ ଆପଣ କହୁଛନ୍ତି, ଯେଉଁ ଚିହ୍ନଟ କଥା କହୁଛନ୍ତି, ସେମାନେ କେଉଁ ଜାଗାରେ ଜାଗା ପାଇଲେ ତାଙ୍କୁ ଟିକେ କମ୍ଫର୍ଟେବୁଲ୍ ହେବ, ସେଇଭଳିଆ ଜାଗା ପାଇଁ ଦେଉଛୁ। ଏମିତି ନୁହେଁ ଯେ ଜଙ୍ଗଲ ଭିତରେ ନିଅ, ନଦୀ ଭିତରେ ନିଅ। ସେମାନେ ଯେଉଁ ଗାଁରେ ଯେଉଁ ଜାଗାରେ ଚାହିଁବେ, ତାଙ୍କର ଯଦି ଅପସନ୍ ଅଛି, ସେ ଅପସନ୍ ଦେଲେ ସେଇ ଜାଗାରେ ଆମେ ଦେଉଛୁ। ଏବେ ସମ୍ବଲପୁରରେ ମଧ୍ୟ ପଟ୍ଟା ବାଣ୍ଟିବା ପ୍ରକ୍ରିୟା ଆରମ୍ଭ ହେଲାଣି, ରେଙ୍ଗାଲିରୁ।
ଆପଣଙ୍କର ଗୋଟେ ପ୍ରତିକ୍ରିୟା ଯେ 5 ବର୍ଷ ଭିତରେ ପୁରା ଓଡ଼ିଶାରେ କେହି ଭୂମିହୀନ ରହିବେ ନାହିଁ।
ସେଟା ତ ମୋର ସଂକଳ୍ପ, ବିଧାନସଭାରେ କହିଛି, ବିଧାନସଭା ବାହାରେ କହିଛି। 5 ବର୍ଷ ପରେ ସେଇ ନିର୍ଦ୍ଦେଶ ମଧ୍ୟ ଆମେ ଦେଇଛୁ। ଏବେ ମଧ୍ୟ ସର୍ଭେ ଚାଲିଛି ଅଗଷ୍ଟ 16 ତାରିଖରୁ ସେପ୍ଟେମ୍ବର 15 ତାରିଖ ପର୍ଯ୍ୟନ୍ତ। ଆପଣଙ୍କୁ ଆଉ ଟିକେ ବତେଇ ଦିଏ ମୁଁ, ଯାହା ପାଖରେ 4 ଡିସମିଲରୁ କମ୍ ଜାଗା ଅଛି, ତାକୁ ଆମେ ଭୂମିହୀନ ଭାବରେ ଗଣତି କରିବା ନା ନାହିଁ? ଧରନ୍ତୁ ଆପଣଙ୍କର ବାପାଙ୍କ ପାଖରେ 4 ଡିସମିଲ ଜମି ଅଛି, ଆପଣ ଚାରିଟା ଭାଇ ଅଛନ୍ତି।
ଗୋଟେ ଡିସମିଲ।
ଗୋଟେ ଡିସିମିଲ। ଯିଏ ଗୋଟେ ଡିସିମିଲ ପାଇବ, ସେ ଭୂମିଯୁକ୍ତ ବୋଲି ଧରାଯିବ କି?
ଏ ଇନକ୍ଲୁସିଭ କ୍ରାଇଟେରିଆ, ଆପଣ ବି ଦର୍ଶକମାନଙ୍କୁ କହିଦେଉଛନ୍ତି ଯେ ଇଏ ଇନକ୍ଲୁସିଭ କ୍ରାଇଟେରିଆ, ଯେଉଁମାନେ ଯୋଜନାରେ
ନାଇଁ, ସେଇଟା ସେଥିରେ ଆମେ ନିଷ୍ପତ୍ତି କରିନୁ, ସମସ୍ତଙ୍କ ସାଙ୍ଗେ ପରାମର୍ଶ କଲା ପରେ ଆମେ ନିଷ୍ପତ୍ତି କରିବୁ। କିନ୍ତୁ ମାଇଣ୍ଡରେ ଅଛି, ଯିଏ ଯାହାର ପାଖରେ 4 ଡିସମିଲରୁ କମ୍ ଜମି ଅଛି, ତାକୁ ମଧ୍ୟ 4 ଡିସମିଲରୁ ଯେତେ କମ୍ ଅଛି ସେତିକି ଜମି ତାକୁ ସେ ସ୍ଥାନ ସୁବିଧା ଦେଖିକି ଦେବା।
ପ୍ରତ୍ୟେକ ବ୍ୟକ୍ତି 4 ଡିସମିଲ ଜମିର ଅଧିକାରୀ ହେବେ 5 ବର୍ଷ ଭିତରେ।
ଏଇ ଯେଉଁ ଏବେ ଯେଉଁ 4 ଡିସମିଲ ଜମି ଦେବା ପାଇଁ ପୂର୍ବ ସରକାର ନିଷ୍ପତ୍ତି କରିଥିଲେ, ସେ ଜମିଟା ଟ୍ରାନ୍ସଫରେବୁଲ୍ ଥିଲା। ଆଜି ଗୋଟେ ଭୂମିହୀନ 4 ଡିସମିଲ ଜମି ପାଇଲା, ତାପରେ ଆବଶ୍ୟକ ପଡ଼ିଲା, 4 ଡିସମିଲ ବିକ୍ରି କରିଦେଲା, ପୁଣି ଭୂମିହୀନ ହେଲା, ପୁଣି ଆପ୍ଲାଏ କଲା। ଏବେ ଆମେ ଚିନ୍ତା କରୁଛୁ ଆଇନରେ ଟିକେ ସଂଶୋଧନ କରିବା ପାଇଁ ଆଗାମୀ ଦିନରେ, ଯେଉଁଥିରେ ଆମେ ତାକୁ ନନ୍ ଟ୍ରାନ୍ସଫରେବୁଲ୍ ଏବଂ ହେରିଟେବୁଲ୍ କରିବୁ। ଯେ 4 ଡିସମିଲ ପାଇଛି, ତାର ଉତ୍ତରାଧିକାରୀ ସେ 4 ଡିସମିଲ ପାଇବ। କିନ୍ତୁ ଟ୍ରାନ୍ସଫରେବୁଲ୍ ହେଲା ପରେ ଗୋଟେ ହାତରେ ଜମି ଦେଉଥାଅ, ଆର ହାତରେ ଜମି ଛଡ଼େଇକି ନେଉଥାଅ। ଏ ବାବଦରେ ବି ଗୁଡ଼ିଏ ସଂସ୍କାର ଆଣିବା ପାଇଁ, ଏଇଟା କୌଣସି ନିଷ୍ପତ୍ତି ହେଇନି, କିନ୍ତୁ ଗୁଡ଼ିଏ ସଂସ୍କାର ଆଣିବା ପାଇଁ, ରାଜସ୍ୱ ଆଇନକୁ ଆହୁରି ସରଳୀକରଣ କରିବା ପାଇଁ, ରାଜସ୍ୱ ସେବାରେ ଆହୁରି ସଂସ୍କାର ଆଣିବା ପାଇଁ ବ୍ୟାପକ ମନ୍ଥନ ଚାଲିଛି।
ପାଇପଲାଇନରେ ଅଛି।
ସମସ୍ତଙ୍କୁ ସାଙ୍ଗରେ ନେଇକରି, ସମସ୍ତଙ୍କର ପରାମର୍ଶ ନେଇକରି ଆମେ ବ୍ୟାପକ ସଂସ୍କାର ଆଗାମୀ ଦିନରେ ଆଣିବୁ।
ଶ୍ରୀଯୁକ୍ତ ପୂଜାରୀ, ଏବେ ଗୁଗୁଲ ଖୋଲିଲେ ସମ୍ବଲପୁରର ପ୍ରତିଟି ଘରକୁ ଆପଣଙ୍କୁ ନେଇକି ଗାଡ଼ି ରଖିଦେଉଛି। ତ ଏମିତି କରିହେବନି ଯେ ଗୁଗୁଲରେ ବି ଲୋକେ ପଟ୍ଟା ବା ଜମି ସମ୍ପର୍କରେ ସବୁ ତଥ୍ୟ ପାଇବେ?
ବର୍ତ୍ତମାନ ବି ସମସ୍ତ ତହସିଲ ଆମେ କମ୍ପ୍ୟୁଟରୀକରଣ କରି ସାରିଲୁଣି। ଜମିଜମା ମାମଲାର ସର୍ଭେ କରିବା ପାଇଁ ଟେକ୍ନୋଲୋଜିର ମଧ୍ୟ ବ୍ୟବହାର ଆରମ୍ଭ ହୋଇଗଲାଣି। ଏବେ ଏରିଆଲ ସର୍ଭେ ମାଧ୍ୟମରେ ଆମେ ସୋନପୁର ଏବଂ ଦେବଗଡ଼ ଉଭୟ ଜିଲ୍ଲାର ସର୍ଭେ କରେଇଛୁ, କିନ୍ତୁ ସେଥିରେ ମଧ୍ୟ ଭୁଲ ବାହାରୁଛି। ମଣିଷ କଲେ ଯେମିତି ଭୁଲ ବାହାରେ, ଗୁଗୁଲ କୁହନ୍ତୁ କି ଏରିଆଲ ସର୍ଭେ କୁହନ୍ତୁ, ସେଥିରେ ମଧ୍ୟ ତ୍ରୁଟି ଶୂନ୍ୟ ନୁହଁ।
କିନ୍ତୁ ଲୋକେ ଜମି ଜମା ତଥ୍ୟ ପାଇଯିବେ।
ଏବେ ଅଛି, ଆପଣ ଗୁଗୁଲକୁ କାହିଁକି ଯିବେ? ତହସିଲର ଆମର ୱେବସାଇଟ୍ ଅଛି। ଆପଣଙ୍କର ସେ ୱେବସାଇଟ୍କୁ ଗଲେ ସେ ଆପଣଙ୍କର ଜମି କେଉଁଠି ଅଛି,
ଆହୁରି ଟିକେ ସରଳୀକରଣ କରିବା ପାଇଁ ବା ଲୋକେ ସହଜରେ ପାଇବା ପାଇଁ।
ମୋବାଇଲରେ ଯଦି ଆପଣ ରେଭିନ୍ୟୁ ଡିପାର୍ଟମେଣ୍ଟର ୱେବସାଇଟ୍କୁ ଯିବେ, ଆପଣଙ୍କର ଜିଲ୍ଲା, ଆପଣଙ୍କର ତହସିଲ, ଆପଣଙ୍କର ଭିଲେଜ ଗଲା ପରେ ଆପଣଙ୍କର ଜମି ମୋବାଇଲରେ ଥାଇକିରି ଆପଣ ଦେଖିବେ।
କିନ୍ତୁ ଆଉ ଗୋଟେ ଘୋଷଣା ଏବେ ଚର୍ଚ୍ଚାରେ, ଡିସେମ୍ବର 31 ଟାର୍ଗେଟ, ଡିସେମ୍ବର 31 ସବୁ ଶିକ୍ଷାନୁଷ୍ଠାନ ଜମି ପାଇବେ।
ଆମେ ସବୁ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦେଇଛୁ, ତହସିଲଦାରମାନଙ୍କୁ ନିର୍ଦ୍ଦେଶ ଦେଇଛୁ, RI ପର୍ଯ୍ୟନ୍ତ ସେ ନିର୍ଦ୍ଦେଶଟା ପର୍କୁଲେଟ୍ ହେଇଛି ଯେ ଅପେକ୍ଷା କରନାହିଁ ଯେ ଶିକ୍ଷାନୁଷ୍ଠାନର ଅଧିକାରୀମାନେ ଆସିବେ। ଜିଲ୍ଲା ସ୍ତରରେ DEO, district education officer, block ଲେଭେଲରେ BEO, block education officer, ଏମାନଙ୍କ ସାଙ୍ଗେ ରାଜସ୍ୱ ବିଭାଗ ସମ୍ପର୍କ କରୁ।
ତାହେଲେ ନବା ଲୋକ ଆସିବେନି, ଦବା ଲୋକ।
ସେଟା ହେଉ ନୂଆ ଜିନିଷ ସେଇଟା ଯେ ଯାହାକୁ ଦରକାର ସେ ଆସୁ କି ନ ଆସୁ, ଯେ ଦେବାର ଆବଶ୍ୟକତା ଯାହାର ଅଛି ସେ ନେବା ଲୋକ ପାଖରେ ପହଞ୍ଚିବ, କାଗଜପତ୍ର ପ୍ରସ୍ତୁତ କରିବାରେ ସାହାଯ୍ୟ କରିବ, ଜମି ଚିହ୍ନଟ କରିବାରେ ସାହାଯ୍ୟ କରିବ। ଯେଉଁ ଜାଗାରେ ସ୍କୁଲ ଅଛି ସେଟା ଯଦି ଆପତ୍ତିଜନକ କିସମ ହେଇନଥାଏ ତାର ପଟ୍ଟା ଦେବ, ଯଦି ଆପତ୍ତିଜନକ କିସମ ହେଇଥିବ ଓ ପରିବର୍ତ୍ତନ ହେଇପାରୁଥିବ, ଧରନ୍ତୁ ଗୋଚର ଜାଗା ଅଛି, ଗୋଚର ଜାଗାକୁ ଆମେ ପରିବର୍ତ୍ତନ କରିପାରିବୁ, ଗୋଚରଟାକୁ ଡି-ରିଜର୍ଭ କରିପାରିବୁ, ଆଉ ଅନ୍ୟ ଜାଗାରେ ସେତିକି ପରିମାଣର ଆମେ ଗୋଚର ଠାବ କରିକିରି ତାକୁ ନୋଟିଫାଏ କରିପାରିବୁ। କେବଳ ଗୋଟିଏ ସମସ୍ୟା ଅଛି, ଯଦି ଜମିଟା ଜଙ୍ଗଲ ଜମି କିସମ ହେଇଥିବ ତାହେଲେ ଗୋଟେ ସମସ୍ୟା ହେବ। ତେଣୁ ଯେତେ ଜମି ଅଛି ଜଙ୍ଗଲ କିସମ ହେଇନଥିବ, ଡିସେମ୍ବର 31 ସୁଦ୍ଧା ଆମେ ଡେଡ଼ଲାଇନ୍ ଦେଇଛୁ ସମସ୍ତଙ୍କୁ ଜମି ହସ୍ତାନ୍ତର, ପଟ୍ଟା ହସ୍ତାନ୍ତର କରିବା ପାଇଁ।
ଜଙ୍ଗଲ ଜମି କିସମକୁ ନେଇକି ତ ଜୁଏଲ ଓରାମଙ୍କ ବିଭାଗ କିଟ୍କୁ ନୋଟିସ୍ ମଧ୍ୟ କରିଛି।
କିନ୍ତୁ ପୁଣି
ନାଇଁ, ଆଦିବାସୀ ବିଭାଗ ନୋଟିସ୍ କରିନାହିଁ। ଆଦିବାସୀ ମନ୍ତ୍ରୀ ଶ୍ରୀଯୁକ୍ତ ଜୁଏଲ ଓରାମ କଲେକ୍ଟର ପାଖକୁ ଲେଖିଥିଲେ।
ଲେଖିଥିଲେ, ଖୋର୍ଦ୍ଧା କଲେକ୍ଟରଙ୍କୁ ଲେଖିଥିଲେ।
ସେଟା ମଧ୍ୟ ପାତ୍ରପଡ଼ା ଜମି, 10 ଏକର ଜମି, ସେଟା ମୁଁ ଦେଖିଥିଲି।
ପାତ୍ରପଡ଼ା ଜମି ଯେଉଁଟା।
ସେଇଟା ପ୍ରଥମ ପର୍ଯ୍ୟାୟ ଯେଉଁଟା କ୍ଲିୟରାନ୍ସ ହେବା କଥା, ଫରେଷ୍ଟ କ୍ଲିୟରାନ୍ସ, ସେଟା ହେଇଯାଇଛି। 2020 ମସିହାରେ ତତ୍କାଳୀନ ସରକାର ନିଷ୍ପତ୍ତି କରିଥିଲେ ଯେ ଏଇ ଜମିକୁ କିଟ୍ସକୁ ଦେବା ପାଇଁ। ସେଥିରେ କଣ୍ଡିସନ୍ ଦିଆହେଇଛି। କଣ୍ଡିସନ୍ ଅଛି ଯିଏ ଜମିର ସତ୍ତ୍ୱ, ଟାଇଟିଲ୍ ଏବଂ କିସମ ବଦଳିବ ନାହିଁ, ନମ୍ବର 1। ନମ୍ବର 2, ଏଇଟା କେବଳ ୟୁଜର୍ସ ପରମିସନ୍ ଦେଇଛନ୍ତି, କେବଳ ବ୍ୟବହାର କରିବା ପାଇଁ ହେଲା, ମାଲିକାନା ହେବ ନାହିଁ, କିସମ ମଧ୍ୟ ବଦଳିବ ନାହିଁ।
ମାଲିକାନା ହେବ ନାହିଁ।
ଏବଂ ତାର ସାଙ୍ଗରେ ସାଙ୍ଗରେ ସେ ଜମି ଅନ୍ୟ ଫରେଷ୍ଟ ଆଇନକୁ ଉଲ୍ଲଙ୍ଘନ କରିକରି କୌଣସି ପଦକ୍ଷେପ ଯାହାକୁ ଦେବ ନାହିଁ। ତେଣୁ ଏଟାକୁ ଦେଖି ଯେଉଁ ହଟଚମକ ହେଲା, ତାକୁ ମୁଁ ସମ୍ପୂର୍ଣ୍ଣ ଅନୁସନ୍ଧାନ କରିଥିଲି। ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ କଲେକ୍ଟରଙ୍କ ପାଖରେ ବିଚାରାଧୀନ ଅଛି।
ଶ୍ରୀଯୁକ୍ତ ପୂଜାରୀ, ଆପଣ କହିଛନ୍ତି 20 ବର୍ଷ ଧରିକି 20ଟି କମ୍ପାନୀ ଜଳକର ଦେଉନାହାନ୍ତି, ଏବେ ଦେଉଛନ୍ତି?
ଯେଉଁ ଯେଉଁ କମ୍ପାନୀମାନେ ଜଳ ଟିକସ ଦେଉନାହାନ୍ତି, ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଏବଂ ଅସୁଲ କରିବା ପାଇଁ ନୋଟିସ୍ ଦେବା ପାଇଁ ଏବଂ ଅସୁଲ କରିବା ପାଇଁ ମଧ୍ୟ ଆଇନ ଅଛି। ସେ ବାବଦରେ ସବୁ ଯେତେ କଲେକ୍ଟର ଅଛନ୍ତି ସମସ୍ତଙ୍କୁ ନିର୍ଦ୍ଦେଶ ଦିଆହେଇଛି।
କିନ୍ତୁ ଆପଣ ପ୍ରତିକ୍ରିୟା ଦେବାର ପାଖାପାଖି 15-20 ଦିନ, ମାସେ ଖଣ୍ଡେ ହେଇଗଲାଣି, କାର୍ଯ୍ୟାନୁଷ୍ଠାନ କ'ଣ ନିଆଯାଇଛି?
କୌଣସି ଟିକସ ଅସୁଲ କରିବା ପାଇଁ ହେଲେ OPDR act ଅଛି। OPDR act ମାଧ୍ୟମରେ ଟିକସ ଅସୁଲ ହୁଏ। ତେଣୁ ତାକୁ ଅସୁଲ କରିବା ପାଇଁ ଯେଉଁ ପୂର୍ବ ପ୍ରସ୍ତୁତି ଦରକାର, ସେ ପୂର୍ବ ପ୍ରସ୍ତୁତିରେ ବିଭିନ୍ନ ଜିଲ୍ଲାର ଜିଲ୍ଲା ପ୍ରଶାସନ ନିଜକୁ ପ୍ରସ୍ତୁତ କରୁଛି।
ଆପଣ ଗୋଟେ ମଜାଦାର ଷ୍ଟେଟମେଣ୍ଟ ଦେଇଥିଲେ, କହିଥିଲେ ପୂର୍ବ ସରକାରରେ ରାଧେ ରାଧେ କରୁଥିଲେ, କିନ୍ତୁ ଯେଉଁ ଅଧେ ଅଧେ ନେଉଥିଲେ ସିଏ ମନ୍ତ୍ରୀ ଆଉ ଅଧିକାରୀଙ୍କ ଚେହେରା ଜାଣିପାରିଛନ୍ତି?
ଯେଉଁ ଲୋକ 75 ବର୍ଷ ପର୍ଯ୍ୟନ୍ତ ଘରଟେ ବନେଇବା ପାଇଁ 4 ଡିସିମିଲ ପାଇଲା ନାହିଁ, ସେଇଟା ମୋର ପ୍ରାଥମିକତା। ଯେଉଁ ଛୁଆ ସୃଷ୍ଟି ହୁଏ ଶିକ୍ଷାନୁଷ୍ଠାନରୁ, ତାର ଜମି ପଟ୍ଟା ପାଇନାହିଁ, ସେଇଟା ମୋର ପ୍ରାଥମିକତା। ଯେଉଁମାନେ ଜମିକୁ ବଡ଼ ବଡ଼ ଲୋକ ଜବରଦଖଲ କରିଛନ୍ତି, ତାଙ୍କୁ ଠାବ କରିବା ଏବଂ ସେ ଜମି ଫେରସ୍ତ ଆଣିବା ଏବଂ ଫେରସ୍ତ ଆଣିକରି ପୁଣି ଗରିବ ଭିତରେ ବାଣ୍ଟିବା ମୋର ପ୍ରାଥମିକତା। ଯେଉଁମାନେ ଅଧିକ ଜମି ସରକାରଙ୍କ ଠାରୁ ନେଇଛନ୍ତି ଏବଂ ଶିଳ୍ପ ପ୍ରତିଷ୍ଠା କରିନାହାନ୍ତି, ତାଙ୍କୁ ଠାବ କରିବା ଏବଂ ସେ ଜମିକୁ ଫେରସ୍ତ ଆଣିକରି ଗରିବ ଲୋକଙ୍କୁ ବାଣ୍ଟିବା ମୋର ପ୍ରାଥମିକତା। ଏବଂ ସେ କାମରେ ଯେଉଁମାନେ ସମ୍ପୃକ୍ତ ଥିଲେ ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଇଏ ପ୍ରକ୍ରିୟା ଭିତରେ ଶେଷ ପର୍ଯ୍ୟାୟରେ ସେମାନଙ୍କ ବିରୁଦ୍ଧରେ ଆସିବ। ତା ପାଇଁ ପ୍ରତ୍ୟେକଟା ବ୍ୟକ୍ତି ପାଇଁ ଆପଣ ଅନୁସନ୍ଧାନ କରିବା ପାଇଁ ପଡ଼ିବ। ହଜାର ହଜାର ସେଭଳିଆ ବାହାରିବେ। ଆମେ ଚାହୁଁଛୁ ତିମି ମାଛକୁ ଧରିବା।
କେବଳ ଅଧିକାରୀ ନା ରାଜନେତା?
ଗୋଟେ ବଡ଼ ଅଧିକାରୀ କିମ୍ବା ଗୋଟେ ବଡ଼ ରାଜନେତା ବାବଦରେ ଦୁର୍ନୀତିର ପ୍ରମାଣ ଆଣି ଦିଅନ୍ତୁ, ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ କରିକିରି ସୁରେଶ ପୂଜାରୀ ଦେଖେଇବ। ବିଗତ 26 ବର୍ଷ, 24 ବର୍ଷ କାହିଁକି ତା ପଛକୁ ପଳାଉନାହାନ୍ତି? ଯେତେ ପଛକୁ ପଳେଇବେ ପଳାନ୍ତୁ। ଏବେ ବି ଯେଉଁମାନେ ଆମେ ଅଛୁ, ଆମର ବାବଦରେ ବି ଯଦି ଅଭିଯୋଗ ଅଛି, ସେଟା ମଧ୍ୟ ତାକୁ ଯୋଡ଼ି ଦିଅନ୍ତୁ। ଯେଉଁ ଅଧିକାରୀ ବିରୁଦ୍ଧରେ, ରାଜନେତା ହେଉ କି ପ୍ରଶାସନିକ ଅଧିକାରୀ ହେଉ, ଅଭିଯୋଗ ଏବଂ ପ୍ରମାଣ ତଥ୍ୟ ଆମକୁ ଉପଲବ୍ଧ କରାଯିବ, କାହାରି ଚେହେରା ନ ଦେଖିକି ସମସ୍ତଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେବ।
ତାହେଲେ GPRS ଲାଗିଥିବା ସତ୍ତ୍ୱେ ଆସ୍ କେମିତି ଏଣେ ସେଣେ ପଡ଼ୁଛି?
ସେଟା ତ ଆପଣମାନେ ଜାଣୁନାହାନ୍ତି ନା, ଲାଗିଛି।
ବାଇକ୍ରେ।
ବାଇକ୍ରେ ଆମେ ନିଷ୍ପତ୍ତି କଲୁ ଝାରସୁଗୁଡ଼ାରେ GPRS GPS ଲଗାଇବା ପାଇଁ, ଯେମିତି ଟ୍ରକ୍ଟା ବାଟରେ ଘାଟରେ ନ ପଡ଼ିକିରି ନିର୍ଦ୍ଦିଷ୍ଟ ଥିବା ଜାଗାରେ ପକାଇବ। ଟ୍ରାନ୍ସପୋର୍ଟର ବେଶୀ ଚାଲାକ ହେଲେ, ସେମାନେ ଗାଡ଼ିରୁ ଟ୍ରକ୍ରୁ GPS ଖୋଲିକିରି
ବାଇକ୍ରେ
ବାଇକ୍ରେ ଲଗେଇଲେ। ବାଇକ୍ଟା ଯାଇକରି ଚକର ମାରିକି ପଳେଇ ଆସିଲା, ଏମାନେ ଯେଉଁଠି ପାରିଲେ ପକାଇଦେଲେ। ଏବେ ସବୁ କାମ ବନ୍ଦ। ଯଦି ଭାବୁଥିବେ ଦୁଇ ପଇସା ଉପାର୍ଜନ କରିବା ପାଇଁ ଲୋକଙ୍କର ଜୀବନକୁ ବିପଦରେ ପକାଇବେ, ସେମାନଙ୍କର ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଆରମ୍ଭ ହେଲାଣି ଝାରସୁଗୁଡ଼ା ଜିଲ୍ଲାରେ ଏବଂ ଅନ୍ୟ ମାଇନିଂ ଜିଲ୍ଲାରେ। ଏବଂ ଆପଣଙ୍କୁ ଏଇଟା ବି କହୁଛି, ଆପଣ ଆଜି ପଚାରିଦେଲେ ବୋଲିକିରି, ଆସ୍ ଡିସ୍ପୋଜାଲ୍ ପାଇଁ ରାଜ୍ୟ ସ୍ତରରେ ମୁଁ mining department, works department, NHAI Bharat ସରକାରଙ୍କର ସଂସ୍ଥା, ଇଏ ସମସ୍ତଙ୍କ ସାଙ୍ଗରେ ମୁଁ ଗୋଟିଏ ରାଉଣ୍ଡ ଦୁଇ ରାଉଣ୍ଡ କଥାବାର୍ତ୍ତା କରିସାରିଲିଣି।
ରୋକଠୋକ ପ୍ରତିକ୍ରିୟା ଦେଲା ପରେ ସିଏ ଶ୍ୟାମ ମେଟାଲିକ୍ସ ହଉ କି ଅନ୍ୟ କମ୍ପାନୀ ମାନେ ହଉ, ଚେଷ୍ଟା କରନ୍ତି ମନ୍ତ୍ରୀଙ୍କୁ ଭେଟିବା ପାଇଁ, ଟିକେ ପ୍ରଭାବିତ କରିବା ପାଇଁ।
ନାଇଁ, ନାଇଁ, ମୋ ପାଖକୁ ସେମାନଙ୍କ କିଛି ଲୋକ ସେଭଳିଆ ପ୍ରୟାସ ନିଶ୍ଚିତ ଭାବରେ କରିଥିଲେ, କିନ୍ତୁ ମୋ ପାଖକୁ କେହି ପହଞ୍ଚି ପାରିନାହାନ୍ତି।
ଟିକେ ଲବି କରିବା।
ମୋର ଦରବାର ଖୋଲା। କାହା ପାଇଁ ଖୋଲା?
ସାଧାରଣ ଲୋକ, ଗରିବ ଲୋକ, ଯେ ସରକାରର ଏବଂ ସ୍ୱାଧୀନତାର ସ୍ୱାଦ ପାଇପାରୁନାହିଁ, ତାଙ୍କ ପାଇଁ 365 ଦିନ 24 ଘଣ୍ଟା, ରାତିର 1 ବେଳେ ଆସିଲେ ମଧ୍ୟ ଠକ୍ ଠକ୍ କରି ମୋତେ ଏଠି ଉଠାନ୍ତି। ସେମାନଙ୍କ ପାଇଁ ଖୋଲା, ସେମାନଙ୍କ ପାଇଁ ସରକାର, ଗରିବ ଲୋକଙ୍କ ପାଇଁ ସରକାର।
ସୁରେଶ ପୂଜାରୀ ରୋକ ଠୋକ କହୁଛନ୍ତି କମ୍ପାନୀ ବିରୋଧରେ। କେଉଁ ମନ୍ତ୍ରୀ ଯେତେବେଳେ କିଛି କହନ୍ତି ନାହିଁ, କମ୍ପାନୀ ଲୋକେ ପ୍ରଭାବିତ କରିବେନି ତ ମନ୍ତ୍ରୀଙ୍କୁ?
ତ 80 ଦଶକରେ ମଧ୍ୟ ସୁରେଶ ପୂଜାରୀକୁ ପ୍ରଭାବିତ କରିବା ପାଇଁ ପ୍ରୟାସ ହେଇଥିଲା। ତତ୍କାଳୀନ ସରକାର ମଧ୍ୟ ପ୍ରୟାସ କରିଥିଲେ ଯେ 20 ବର୍ଷର ସୁରେଶ ପୂଜାରୀକୁ ପ୍ରଭାବିତ କରିପାରିଲା ନାହିଁ।
ପ୍ରଭାବିତ ହେଲେ ନାହିଁ ବୋଲି ଭାଇ ଗିରଫ ହେଲେ, ମା ବାପାଙ୍କୁ ବଦଳି ହେଲା,
ଭାଇ ଗିରଫ ହେଲେ, ମା ଭାଇ ଆରେଷ୍ଟ ହେଲା, ମୁଁ ଆରେଷ୍ଟ ହେଲି, ସେ ରଷ୍ଟିକେଟ୍ ହେଲା, ମୁଁ ରଷ୍ଟିକେଟ୍ ହେଲି ଏବଂ ମୃତ୍ୟୁକୁ ବହୁତ ପାଖରୁ ଦେଖିଛି।
ବାପାଙ୍କୁ ବି ବଦଳି ହେଲା।
ବାପାଙ୍କୁ ବି ବଦଳି ହେଲା, ଦୂରକୁ ୱେଷ୍ଟବେଙ୍ଗଲ ବର୍ଡ଼ରକୁ ବଦଳି ହେଇଗଲା ଏବଂ ମୋର କାନ ଦେଇକରି ଗୁଳି ଯିବାଟା ମଧ୍ୟ ମୁଁ ଦେଖିଛି। ହେଲା, ତେଣୁ ମୃତ୍ୟୁକୁ ମଧ୍ୟ ବହୁତ ପାଖରୁ ଦେଖିଛି। ଯେ ମୃତ୍ୟୁକୁ ଦେଖିକିରି ପ୍ରଭାବିତ ହେଲା ନାହିଁ, ସେ ଜୀବନର ଶେଷ ସୋପାନରେ ସେ କ'ଣ ପ୍ରଭାବିତ ହେବ, ତାକୁ କିଏ ପ୍ରଭାବିତ କରିବ?
କିନ୍ତୁ ଆଉ ଗୋଟେ ଜିନିଷ, ମହାନଦୀରେ ବିଷାକ୍ତ ପାଣି ଛାଡ଼ୁଛନ୍ତି। ଆପଣଙ୍କ ଭଳିଆ ଜଣେ ବରିଷ୍ଠ ମନ୍ତ୍ରୀ କହିଲା ପରେ ପ୍ରଦୂଷଣ ବିଭାଗ କ'ଣ କାର୍ଯ୍ୟାନୁଷ୍ଠାନ ନେଇଛି?
ବେଦାନ୍ତକୁ 72 କୋଟି ଟଙ୍କା ଫାଇନ୍ ହେଇଛି, 72 କ୍ରୋର୍, କଳ୍ପନା କରିପାରୁଛନ୍ତି? ବାକିମାନଙ୍କୁ ମଧ୍ୟ ନୋଟିସ୍ ଦିଆହେଲାଣି। ଏବଂ ଏ ଭିତରେ ପ୍ରଦୂଷଣକୁ ସମ୍ପୂର୍ଣ୍ଣ ଭାବରେ ରୋକିବା, ମୂଳତଃ ଯେଉଁ ନଦୀକୁ ଏଫ୍ଲୁଏଣ୍ଟ ଛାଡ଼ୁଛନ୍ତି ତାକୁ ରୋକିବା ପାଇଁ ମଝିରେ RDC ସ୍ତରୀୟ ବୈଠକ ମଧ୍ୟ ମୁଁ କରିସାରିଲିଣି। ରାଜସ୍ୱ ଚାରିଟା ଯାକ ରାଜସ୍ୱ କମିଶନରମାନଙ୍କୁ ଏ ବାବଦରେ ମଧ୍ୟ ସୂଚିତ କରାହେଇଛି, କଲେକ୍ଟରମାନଙ୍କୁ ମଧ୍ୟ ସୂଚିତ କରାହେଇଛି। ତଦନ୍ତରୁ ରିପୋର୍ଟ ପାଇଲା ପରେ ବେଦାନ୍ତକୁ 72 କୋଟି ଟଙ୍କା ଫାଇନ୍ ପଲ୍ୟୁସନ୍ କଣ୍ଟ୍ରୋଲ ବୋର୍ଡ଼ କରିସାରିଲାଣି। ତେଣୁ ଆପଣ ଅନୁମାନ କରନ୍ତୁ ଯେ ଖୁଚୁରା ଜରିମାନା ନୁହଁ, 72 କୋଟି। ଏମାନଙ୍କୁ ହୋମିଓପାଥି ମେଡ଼ିସିନ ଆଉ ଚଳିବ ନାହିଁ। ତେଣୁ high dose, High dose allopathy medicine ଦିଆହେବ।
Direct allopathic treatment, surgery. କୋଟିଆ କୁହନ୍ତୁ କି ନନ୍ଦପୁର କୁହନ୍ତୁ, ଏବେ ବି ଆନ୍ଧ୍ର ସେଠି ସରକାରୀ କାର୍ଯ୍ୟକ୍ରମ କରୁଛି। କିନ୍ତୁ ଏଇଟା ସୁବିଧା ଆମ ପାଇଁ ଯେ ଏବେ ଟ୍ରିପୁଲ୍ ଇଞ୍ଜିନ୍ ସରକାର, ସେ ସମସ୍ୟାର ସମାଧାନ ପାଇଁ ରାଜ୍ୟ ସରକାର ବା ଆପଣଙ୍କ ବିଭାଗ କେତେ ତତ୍ପର?
ମୁଁ ଏବେ ଦାୟିତ୍ୱ ପାଇଲା ପରେ ମୁଁ ମଧ୍ୟ ଅଧ୍ୟୟନ କରୁଛି। ସେଥିର ଯେଉଁମାନେ କୋଟିଆ ବାବଦରେ ଅଧ୍ୟୟନ କରିଛନ୍ତି, ବହି ଲେଖିଛନ୍ତି, ପାଣ୍ଡୁଲିପି ପ୍ରସ୍ତୁତ କରିଛନ୍ତି, ସେମାନଙ୍କ ସାଙ୍ଗରେ, ସେ ଅଞ୍ଚଳର ଜନପ୍ରତିନିଧିମାନଙ୍କ ସାଙ୍ଗରେ 2 ରାଉଣ୍ଡ କଥାବାର୍ତ୍ତା ଆମର ହେଇସାରିଲାଣି। ସମସ୍ୟାକୁ ଅଧ୍ୟୟନ କରିବା ଏବଂ ଥରେ ଅଧ୍ୟୟନ କଲା ପରେ କ'ଣ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ, କ'ଣ କ'ଣ ତାର ପାଇଁ ପଦକ୍ଷେପ ନେବେ, ସେ ବାବଦରେ ନିଷ୍ପତ୍ତି କରିବା ପ୍ରକ୍ରିୟା ଆରମ୍ଭ ହେଲାଣି। କେବଳ କୋଟିଆ ନୁହେଁ, ଏଠି ଯେଉଁମାନେ 47 ମସିହାରେ ଭାରତ ପାକିସ୍ତାନ ବିଭାଜନ ହେଲା ବେଳକୁ ଯେଉଁମାନେ ବାଂଲାଦେଶରୁ ଆସିଥିଲେ ଶରଣାର୍ଥୀ, ଆଉ ଯେଉଁମାନେ ମହାକାଳପଡ଼ା ଏବଂ ଅନ୍ୟ ଜାଗାରେ ସବୁ ରହୁଛନ୍ତି, ସେମାନଙ୍କର ମଧ୍ୟ ଆଜି ପର୍ଯ୍ୟନ୍ତ ଜମି ପଟ୍ଟା ମିଳିଲା ନାହିଁ। ସେମାନଙ୍କ ପାଇଁ ମଧ୍ୟ 2ଟା 3ଟା ରାଉଣ୍ଡ ମିଟିଂ କରିସାରିଲୁଣି ଆମେ। ଏଠି 71 ମସିହାରେ ମଧ୍ୟ ଆସିଲେ, ବାଂଲାଦେଶ ୱାର୍ ସମୟରେ ମାଲକାନଗିରିକୁ ଆସିଲେ ଶରଣାର୍ଥୀ। ସେମାନେ ଯେଉଁ ଯେଉଁ ଗାଁରେ ରହୁଛନ୍ତି, MV1, MV2, ଏଇଟା ନାଁ କି ଏଇଟା କଏଦୀମାନଙ୍କ ଭଳିଆ ଗାଁର ନାଁ।
MV1, MV2,
ସେମାନଙ୍କର ମଧ୍ୟ ସାଙ୍ଗେ କଥାବାର୍ତ୍ତା ଆରମ୍ଭ ହେଲୁଣି, RDC ସାଙ୍ଗରେ, କଲେକ୍ଟର ସାଙ୍ଗରେ ଏବଂ ଅନ୍ୟମାନଙ୍କର ସାଙ୍ଗରେ। କି ଗାଁ ନାଁ ହେବ ତାର ମଧ୍ୟ ପ୍ରସ୍ତୁତିକରଣ ଚାଲିଛି। ଯେତେ ସମସ୍ୟା ଓଡ଼ିଶାରେ ଅଛି, ନିରାକରଣ କ'ଣ ହୋଇପାରିବ, ଯେଉଁମାନେ ଆମଠାରୁ ବେଶୀ ଅନୁଭବୀ ଲୋକ ଅଛନ୍ତି ତାଙ୍କଠାରୁ ପରାମର୍ଶ ନେବା, ଖସଡ଼ା ପ୍ରସ୍ତୁତ କରିବା କାମ ଆରମ୍ଭ ହେଲାଣି।
ନବ ଦାସଙ୍କ ଯେତେବେଳେ ହତ୍ୟା ହେଇଥିଲା, ସୁରେଶ ପୂଜାରୀଙ୍କ ଷ୍ଟେଟମେଣ୍ଟ ବହୁତ ଗୁରୁତ୍ୱପୂର୍ଣ୍ଣ ଥିଲା। ଚାର୍ଜସିଟ୍କୁ ଧରିକି ଆପଣ ପ୍ରଥମ ହିଁ ଲୋକ ଯିଏ କହିଥିଲେ ଯେ ଏଥିରେ କନ୍ସପିରେସି ଆଙ୍ଗେଲ ନାହିଁ, 120B ନାହିଁ, ତେବେ ସରକାର ଆପଣଙ୍କର।
ସେ ବାବଦରେ ଯେତିକି ତଥ୍ୟ ଏମାନେ ନଷ୍ଟ କରିଛନ୍ତି, ସେ ତଥ୍ୟକୁ ପୁନର୍ଠାବ କରିବା ପାଇଁ ଆମେ ପ୍ରୟାସରେ ଅଛୁ। ଇଏ କେସ୍ଟାକୁ ପୁନର୍ତଦନ୍ତ କରିବା ପାଇଁ ମଧ୍ୟ ସରକାରଙ୍କର ବିଚାରାଧୀନ ଅଛି। ସେଟା ଲକ୍ଷ୍ମଣାନନ୍ଦ ସରସ୍ୱତୀ ହୁଅନ୍ତୁ, ନବ ଦାସ ହୁଅନ୍ତୁ, କିନ୍ତୁ ବିଷୟ ହେଲା ଯେ କେସ୍ଟାକୁ ରିଓପନ୍ କରିବା ପାଇଁ, ସମ୍ପୂର୍ଣ୍ଣ ଭାବରେ ଆଉ ଥରେ ତଦନ୍ତ କରିବା ପାଇଁ ନୂଆ ତଥ୍ୟର ସଂଗ୍ରହ କରିବାର ମଧ୍ୟ ଆବଶ୍ୟକତା ଅଛି। ତାପରେ ଯାଇକରି ଓପନ୍ ହୁଏ। ସମାନ ତଥ୍ୟରେ ଓପନ୍ ହେଲେ କିଛି ଲାଭ ଦେବ ନାହିଁ। ଇଏ ସରକାର ଅଧିକ କିଛି ତଥ୍ୟ ସଂଗ୍ରହ କରିବାର କାମରେ ଲାଗିଛନ୍ତି। ଅଧିକ ତଥ୍ୟ ସଂଗୃହୀତ ହେଲେ ଇଏ ଉଭୟ କେସ୍ ପୁଣି ଥରେ ଇନଭେଷ୍ଟିଗେସନ୍ ହେବ।
ସମ୍ବଲପୁର ବାର ଆସୋସିଏସନର ଆପଣ ଜଣେ ବରିଷ୍ଠ ସଦସ୍ୟ, ତ ଯେଉଁ ହାଇକୋର୍ଟ ମାମଲାରେ ମୁଖ୍ୟମନ୍ତ୍ରୀ ପ୍ରଥମେ ସେ ଷ୍ଟେଟମେଣ୍ଟ ରଖିଲେ ଯେ ସୁପ୍ରିମକୋର୍ଟ କହିଛନ୍ତି ଆହୁରି ଆବଶ୍ୟକତା ନାହିଁ, କିନ୍ତୁ 24 ଘଣ୍ଟା ଭିତରେ ମୁଖ୍ୟମନ୍ତ୍ରୀ କହିଲେ ଯେ ବିଚାରାଧୀନ ଅଛି।
ସରକାରଙ୍କ ବିଚାରାଧୀନ ଅଛି।
କିନ୍ତୁ ଆପଣ ଜଣେ ବରିଷ୍ଠ ଓକିଲ ହିସାବରେ ଦରକାର ଅଛି ନା ନାହିଁ ହାଇକୋର୍ଟ ବେଞ୍ଚ ବୋଲି?
ଦରକାର ଅଛି।
ଦରକାର ଅଛି। ସୁରେଶ ପୂଜାରୀ କହୁଛନ୍ତି ଦରକାର ଅଛି।
ହାଇକୋର୍ଟ ବେଞ୍ଚ ସ୍ଥାପନ ହେବା ଉଚିତ।
ମୁଁ କାଲି ସରକାରରେ ନଥିଲା ବେଳେ ମୋର ଯେଉଁ ଷ୍ଟାଣ୍ଡ ଥିଲା, ମୁଁ ସେ ଧାତୁରେ ଗଢ଼ା ନୁହେଁ ମନୋରଞ୍ଜନ ବାବୁ। ସରକାର ଆସିଲା ପରେ ମୋର ଷ୍ଟାଣ୍ଡଟା ପରିବର୍ତ୍ତିତ ହୋଇଯିବ। କାଲି ମଧ୍ୟ ହାଇକୋର୍ଟର ବିକେନ୍ଦ୍ରୀକରଣ, ନୂଆ ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା, ଇଏ ତାର ସପକ୍ଷରେ ଲଢ଼େଇରେ ମଧ୍ୟ ଗତକାଲି ମୁଁ ଥିଲି। ଆଜି ମଧ୍ୟ ପରମାନେଣ୍ଟ ବେଞ୍ଚ ପ୍ରତିଷ୍ଠାର ସପକ୍ଷରେ ସୁରେଶ ପୂଜାରୀ ଅଛି।
ଦର୍ଶକ ବନ୍ଧୁ, ଆଜି ତ ଖୋଲା କଥାରେ ସମୟ ଯାଇଛି। ପୁଣି ଆରଥରକୁ ଆଉ ଜଣେ ଚର୍ଚ୍ଚିତ ଚେହେରାଙ୍କ ସହିତ ଖୋଲା କଥାରେ ଖୋଲାଖୋଲି ଆଲୋଚନା କରିବା, ଖୁଲ୍ଲମ ଖୋଲା। ନମସ୍କାର।